ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୂର୍ବାପେକ୍ଷା ସାମାନ୍ୟ ହ୍ରାସ ପାଇଥିଲେ ହେଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଦେଶରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଲକ୍ଷେ ମୁହାଁ ହେଲାଣି। ଆଜି ସୁଦ୍ଧା ଦେଶରେ 57,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା 62 ଲକ୍ଷ ଟପିଲାଣି। ସେହିପରି 24 ଘଣ୍ଟାରେ 86,428 ଲୋକ ସୁସ୍ଥ ହେବା ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ଏପଟେ ରାଜଧାନୀ ସଂକ୍ରମଣ ମାତ୍ରା କ୍ରମାଗତ ଭାବେ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି। ବିଶେଷ ଭାବେ ଅନଲକ୍ 4.0 ପରେ ଭୁବନେଶ୍ୱରରେ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଗଲା। ତେବେ ରାଜଧାନୀର ବସ୍ତି ଅଞ୍ଚଳରେ ସଂକ୍ରମଣ କମାଇବା ପାଇଁ ବିଏମ୍ସି ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଛି। ସମୁଦାୟ 428ଟି ବସ୍ତି ଥିବାବେଳେ ସବୁ ବସ୍ତିରେ ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିପାଇଁ ପ୍ରତି ବସ୍ତି କମିଟିକୁ ବିଏମ୍ସି 5,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଛି। ସେହିଭଳି ରାଜଧାନୀର ପ୍ରାୟ ସମସ୍ତ ବସ୍ତିରେ କରୋନା ସଂକ୍ରମଣ ହୋଇସାରିଥିବା ବେଳେ କେବଳ 17 ନମ୍ବର ୱାର୍ଡର ତାରିଣୀ ବସ୍ତିରେ ଏଯାବତ୍ ଜଣେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ସ୍ୱଚ୍ଛ ରହିବାର ଦାୟିତ୍ୱ ବାସିନ୍ଦାଙ୍କର ଅଟେ। ନିଜ ପରିବେଶକୁ ପରିଷ୍କାର ରଖିପାରିଲେ କରୋନା ସଂକ୍ରମଣରୁ ରକ୍ଷା ପାଇହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।